ମୁଁ ଏବେ କେଉଁଝରରେ ଅଛି। କେଉଁଝର ଗୋଟେ ବଡ଼ ପାର୍କ ହାଡ଼ବନ୍ଧ ପୋଖରୀ ପାଖରେ ଅଛି ହେଲା ସେ ପାର୍କଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ଏ ପାର୍କକୁ ଏକ୍ସପ୍ଲୋର କରିବା ନିହାତି ଆପଣମାନଙ୍କ ପାଇଁ ମୁଁ ବୁଲିବାକୁ ଆସିଛି ଏ ହାଡ଼ବନ୍ଧ ପୋଖରୀ ପାଖରେ ଯେଉଁ ପାର୍କଟା ଅଛି କେଉଁଝରର। ତ ଚାଲନ୍ତୁ, ଆଉ ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିହାତି କରିବେ। ହାଡ଼ବନ୍ଧ ପୋଖରୀ ପାର୍କ, କେଉଁଝରଗଡ଼ ଲେଖା ହେଇଛି ଦେଖନ୍ତୁ, ମୋ କେଉଁଝରଗଡ଼। ୱା, ବରଗଛଟା ବି ବଢ଼ିଆ ଛାଇ ଦେଉଥିବ ସେଠି। ଏଠି ଗଛ ଗୁଡ଼ାକରେ ସବୁ ଲାଇଟ୍ ଲାଗିଛି ଦେଖନ୍ତୁ। ଗଛ ଗୁଡ଼ା ରାତିରେ ଜାଣିପାରିବେ, ଏଠି ବସି ବି ପାରିବେ ଗଛ ତଳେ। ଆଉ ଟିକେ ଟିକେ ସନ୍ଧ୍ୟା ହେଲା ମାନେ ଲୋକ ଆସିବେ। ସବୁ ଡିରେକ୍ସନ୍ କେଉଁଟା କ'ଣ ଅଛି କେଉଁଠି ଦେଇଛନ୍ତି। ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମା ଆଉ ସନ୍ତାନର ଗୋଟେ ବଢ଼ିଆ ଦୃଶ୍ୟ। ଗଛ ପତ୍ରକୁ କାଟିକିରି ଇଏ ଷ୍ଟାଚୁ ତିଆରି ହେଇଛି, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ସେ ପୋଖରୀ ସାଇଡ଼ରେ ବି ଗୋଟେ ରାସ୍ତା ଅଛି ଦେଖ। ବିରାଟ ବଡ଼ ପୋଖରୀଟିଏ ବି ଅଛି, ବୋଟିଂ ହୁଏ। ସେଟା ବୋଟିଂ ନୁହଁ, ଫାଉଣ୍ଟେନଟା ଆକ୍ଚୁଆଲି ବୋଟ୍ ଷ୍ଟାଇଲରେ ଅଛି ଦେଖନ୍ତୁ। ଆଉ ଏଠି ହାତୀ ପାଖରେ ବି ପାଣି ଭିତରେ ହାତୀର ଦୃଶ୍ୟ ଫାଉଣ୍ଟେନ ସହିତ। ପାଣି ପିଇବାର ବି କିଛି ସୁବିଧା ଅଛି, ଡ୍ରିଙ୍କିଂ ୱାଟର। ଏଠି ଏକ୍ସରସାଇଜ ପାଇଁ। ପାର୍କଟା ବିରାଟ ବଡ଼, ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗୁଥିବ। ଆମେ ତ ଗୋଟେ ବେଳେ ପହଞ୍ଚିଛୁ, ଟିକଟ ବି କାଟା ହେଇଛି ଏଠି। ଜଣଙ୍କା 10 ଟଙ୍କା ଲେଖା ଟିକଟର ମୂଲ୍ୟ। କରଞ୍ଜିଆରେ ଯେମିତି କାନ୍ଥ ବାଡ଼ରେ ଚିତ୍ର ହେଇଛି, ଏଠି ବି ସେମିତି। ଏବେ ଦେଖନ୍ତୁ କ୍ୟାମେରା ଲାଗିଛି, କ୍ୟାପଚର ହେଉଛି ଆପଣମାନଙ୍କୁ। ଲୋକ ଖରା ବେଳରେ ବି ଗୋଟେ ଦୁଇ ଜଣ ଆସିକି ବସିଛନ୍ତି। ହରିଣମାନେ ଘାସ ଚରୁଥିବାର ମୂର୍ତ୍ତି ବଢ଼ିଆ ଭାବରେ ସଂଯୋଗ କରିଛନ୍ତି। ନାନା ପ୍ରକାର ଫୁଲ ବି ଫୁଟିଛି ପାର୍କରେ। ଗୁଡ଼ାକର ବି ଷ୍ଟାଇଲରେ ଯେଉଁ ହେଇଛି, ସେଠି ବି କୁଣ୍ଡରେ ସଜା ହେଇଛି। ଚିତ୍ର ଭେରାଇଟି ଭେରାଇଟି ଚିତ୍ର ଦେଖନ୍ତୁ, ଡେଞ୍ଜର ଡେଞ୍ଜର ଚିତ୍ର। ଲାଇଟ୍ ଏଗୁଡ଼ା ଯେତେବେଳେ ରାତିରେ ଜଳୁଥିବ କେମିତି ଲାଗୁଥିବ ଭାବନ୍ତୁ। ଗୋଟେ ଗୋଟେ ଘାଟର ନାଁ ଦେଇଛନ୍ତି, ସେଠି ଦେଇଥିଲେ ବ୍ରାହ୍ମଣୀ ଘାଟ 5, ଏଠି ଦୟା ଘାଟ 4। ମୁଁ ବୁଝିପାରିଲି ଏଇ ପୋଖରୀର ଘାଟ 5ଟା ଅଛି, ସେ ଘାଟର ସବୁ ନାଁ ଦେଇଛନ୍ତି। ଗୋଟେ ଦୟା ଘାଟ 4 ମାନେ ସେଟା 4 ନମ୍ବର ଘାଟ, ବ୍ରାହ୍ମଣୀ ଘାଟ 5 ମାନେ ସେଇଠି ଗୋଟେ ଗୋଟେ ପାହାଚରେ ଘାଟ ତିଆରି ହେଇଛି, ବୁଝିପାରିଲେ। ସେପଟେ ବି ଥିବ, ଯଦି ଦେଖିବି ମୁଁ ଆଉ ଥରେ ଦେଖେଇବି। ଯୋଗ ପେଣ୍ଡେଲ ଏଇଟା ବାହାରେ ଅଛି ବରଗଛଟା, କିନ୍ତୁ ଛାଇ ଦଉଛି ଏ ପେଣ୍ଡାଲକୁ। କିନ୍ତୁ ବହୁତ ବଢ଼ିଆ ହବ, ମାନେ କେଉଁଝର ଏରିଆରେ ବି ଭୁବନେଶ୍ୱର କଟକ ଭଳିଆ ପାର୍କ ହେଇଛି ଏଇଟା। ୟୋଗା ୱାନ୍, ୟୋଗା ପାଇଁ ଏ ପେଣ୍ଡାଲ, ଯୋଗ ଯିଏ କରିବ ପେଣ୍ଡାଲ, ମାନେ ଏଭଳିଆ ଆହୁରି ବୋଧେ 2-4ଟା ପେଣ୍ଡାଲ ଅଛି। ଆପଣମାନେ ବି ଥରେ ଆସିକି ଏଠି ବୁଲିକି ଯିବେ, ଦେଖିବେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ୱାଓ, ଗୋଟେ ବେଳେ ବି ସେତେ ଖରା ପ୍ରଖର ହେଇନାହିଁ, ତ ସେଥିପାଇଁ ମୁଁ ଟିକେ ଆରାମସେ ବୁଲି ପାରୁଛି। ବସିବା ପାଇଁ ବି ଚେୟାର ଇଏ ଅଛି। ଏଗୁଡ଼ା ଲାଇଟ୍ ଯେତେବେଳେ ଜଳିବ, ଲାଇଟ୍ ଯେମିତି ଅଛି ଦେଖନ୍ତୁ, ରାତିରେ ବଢ଼ିଆ ଲାଗିବ। ଏଠି ପାହାଡ଼ ବି ଦେଖିପାରୁଥିବେ ପାଖରେ। ସେ ଗେଟ୍ ହେଲା ସେଟା ମେନ୍ ଗେଟ୍ ପାଇଁ ବି ସୁବିଧା ଅଛି, ଏଠି ଆପଣ ବସିପାରିବେ। ଦେଖ ପବନ ବି ହାଲକା ହାଲକା ବଢ଼ିଆ ମାରୁଛି। ଇଏ ବି ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଦୋଳି, ବାଲି ଅଛି ଯେ ପଡ଼ିଲେ ବି କିଛି ହବନି, ତଳେ ବାଲି ଅଛି ସେଥିପାଇଁ। ଇଏ ହେଲା ପୋଖରୀ ସାଇଡ଼ରେ ରାସ୍ତା ଦେଖନ୍ତୁ, ଏ ଭ୍ୟୁଟା ଦେଖନ୍ତୁ, ବଢ଼ିଆ ଲାଗିବ। ୱାଓ, ଏରିଆ 2 ମାନେ ଆହୁରି 1 ବି ଅଛି। ଯିବା ହେଲା ପାହାଚ ପୋଖରୀର ସେ ମୁଣ୍ଡରେ ହାତୀ, ମୁଁ ସେ ମୁଣ୍ଡରେ ଫାଷ୍ଟ ଗେଟ୍ ସେଠି ହାତୀ ଯେଉଁ ଉଠିଥିଲା ସେଠି ମୁଁ ପଶିଥିଲି। ଲେଖା ହେଇଛି, ତାକୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ହାଡ଼ବନ୍ଧ ପୋଖରୀ ଆପଣଙ୍କୁ ଦେଖାଯାଉଥିବ, ସେ ପାଖକୁ ନହେଲେ ଯିବି। ପାଣି ପୁରା ପରିଷ୍କାର ଅଛି, ଦେଖନ୍ତୁ। ଚାଲିଛି ଏବେ କେମିତି ଦେଖନ୍ତୁ। ସହିତ ଗୋଟେ ଡ୍ରିପର ଥାଏ, ଗୋଟେ ସ୍ପ୍ରିଙ୍କଲ, ଏଟାକୁ ସ୍ପ୍ରିଙ୍କଲ ସହିତ ପାଣି ଦିଆ ଚାଲିଛି। ହେଲା ଜିରାଫ ବସିବା ସ୍ଥାନ ଲେଖା ହେଇଛି, ଘାସ ଉପରକୁ ଚଢ଼ନ୍ତୁ ନାହିଁ। ଇଏ ହେଲା ପ୍ରଜାପତି, ଦେଖନ୍ତୁ। ବ୍ରାହ୍ମଣୀ ଘାଟ 5। ଖୁସି ଲାଗିଲା ଆସିକିରି ଆକ୍ଚୁଆଲି। ପୋଖରୀଟା ପଛପଟେ ଦେଖନ୍ତୁ କେତେ ବଡ଼। ମସ୍ତ ଛାଇ ଅଛି ଦେଖନ୍ତୁ, ଆରାମସେ ଟିକେ ଖରାବେଳଟାରେ ବରଗଛ ତଳେ ପାର୍କ ଭିତରେ। ଯାଉ ଗଛ ଗୁଡ଼ାକ ଯେତିକି ବଞ୍ଚେଇକି ରଖିବେ ଆପଣମାନେ ସେତିକି ଆମ ପାଇଁ ଭଲ, ଛାଇ ହିଁ ଛାଇ। ଏବେ ଏଠି ଯେଉଁ ସ୍ପ୍ରିଙ୍କଲରେ ପାଣି ଦେଲେ ଓଦା ଅଛି ଦେଖନ୍ତୁ, ଓଦା ହେଇଯିବ ସବୁଆଡ଼େ, ମାନେ ଗୋଟେ ଜାଗାରେ ଖୋଲିବେ ଏଇ ପାଇପ୍ରେ ସ୍ପ୍ରିଙ୍କଲ ହେଉଛି, ଉପରେ ବି ଅଛି ଏଇ ସ୍ପ୍ରିଙ୍କଲ। ଏଇଆ ଗୋଟେ ପୋଖରୀର ଟିକେ ବସିକି ରେଷ୍ଟ ନେଇଯିବି ଭାବୁଛି, ମାନେ ଖରାରେ ଅଲଗା କାମ ଥିଲା, ବୁଲିକି ସବୁ ଆସିଛି। ପୁରା ପାହାଡ଼ ଏରିଆ କେମିତି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା। ୱାଓ, କେତେ ସୁନ୍ଦର ଲାଗୁଛି ଗୋଟେ ଭିଉଟା ଦେଖନ୍ତୁ। ୱାଓ ୱାଓ, ପବନ କିନ୍ତୁ ଖରାଟା ବାଧୁନି, ଆଉ ପାଣି ପୁରା କାଚ ପାଣି କ୍ଲିଅର ପୁରା ଅଛି। ଦେଖ, ୱାଓ, ମେଣ୍ଟେନ୍ ହେଇକି ରହୁଛି ଆକ୍ଚୁଆଲି ଏଠି। ଏ ଦେଖ ଋଷିକୁଲ୍ୟା ଘାଟ 3, ଏଠି ଦେଖ ଏଟା ପାହାଚ ଅଛି, ସେଠି ଦେଖିଥିଲି 5, 4, ଏଟା 3, ମାନେ 6ଟା ବୋଧେ ଘାଟ ଅଛି ଏଠି। 1, ସେଇଟା ଦେଖନ୍ତୁ 2, ସେଇଟା ଦେଖନ୍ତୁ 3, 4, 5, 6, 6ଟା ଘାଟ ଅଛି, 6 ପ୍ରକାର ନାଁ ଦିଆହେଇଛି। ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଥିବି ଲାଇଟ୍ର ଭ୍ୟୁ ମୁଁ ଏକ୍ସପ୍ଲୋର କରିବି ଏଇ ପାର୍କର, କଥା ଦେଉଛି ଆପଣଙ୍କୁ। ପାର୍କର ବାହାର ପଟେ ବହୁତ ବଡ଼ ବଡ଼ ଗଛ ଅଛି ଯେଉଁଟା ଛାଇ ଦେଉଛି ପାର୍କକୁ, ଆଉ ଛାଇରେ ବହୁତ ଶାନ୍ତି ଲାଗୁଛି, ସେଇଟା ପାର୍କର ଗୋଟେ ପ୍ଲସ୍ ପଏଣ୍ଟ। କଦଳୀ ଗଛ ବି ଲଗା ହେଇଛି, ପତ୍ରଟା କିନ୍ତୁ ଷ୍ଟାଇଲଟା ଅଲଗା। ଏଟା କଦଳୀ ପତ୍ର ନା ଗଛ ମୁଁ କିଛି ଜାଣିପାରୁନି, କଦଳୀ ପତ୍ର ତ ଗଛଟା କେମିତି ହେଇଛି ଦେଖନ୍ତୁ, ଗୋଟେ ଅଲଗା ଷ୍ଟାଇଲର। ସେଠି ବି ଅଛି, ଏଟା ନୂଆ ପ୍ରକାର, ଆଗରୁ ଲୋକ ଆପଣମାନେ ଦେଖିଥିବେ, ମୁଁ ଏଟା କିନ୍ତୁ ନୂଆ ପ୍ରକାର ଦେଖିଲି, ଖାଲି ପତ୍ରର ଗଛ। ଇଏ ହେଉଛି ଇନ୍ଦ୍ରାବତୀ ଘାଟ 2, ସେଠି ହେଲା ମହାନଦୀ ଘାଟ 1, ଆଉ 6 ନମ୍ବର ଘାଟଟା ସେଇଟା ମୁଁ ଜାଣିପାରିଲିନି। ଏଇଠି ଆପଣଙ୍କର ଲେଖା ହେଇଛି ହାଡ଼ବନ୍ଧ ପୋଖରୀ। ଉପରକୁ ତ ଉଠିବାକୁ ମନା କରିଛନ୍ତି। ସେଗୁଡ଼ା ହେଲା ଶାଗ, ଯେଉଁଗୁଡ଼ା ନାଲିଆରେ ଲେଖା ହେଇଛି ଦେଖନ୍ତୁ, ସେଗୁଡ଼ା ହେଲା ଶାଗ ଗୁଡ଼ାକ।
ଜୁମ୍ କରିକି ଦେଖାଉଛି। ୱାଓ! ଆପଣ ଯେଉଁ ଦେଖୁଥିଲେ ସ୍ପ୍ରିଙ୍କଲରେ ପାଣି ଦିଆହେଉଛି, ଏଇଠୁ ହିଁ ଦିଆହେଉଛି। ପାଣିର ତ ଅଭାବ ନାହିଁ ନା ପୋଖରୀଟା। ଇଏ ହେଲା ଘାଟ ନମ୍ବର 1, ମହାନଦୀ। ଲାଇଟ୍ ଦିଆଯାଇଛି ସେ ବରଗଛରେ। ରାତିରେ କିନ୍ତୁ ଭିଉଟା ବହୁତ ବଢ଼ିଆ ଆସୁଥିବ। ସବୁଆଡ଼େ ଲାଇଟ୍ର କାର୍ଯ୍ୟକ୍ରମ ହେଇଛି। ପୁରା ବଢ଼ିଆ ଦେଖାଯାଉଛି। ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ କି ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହୁଛି, ବାଏ।